ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ବହୁତ ହିଁ ଭଲ ଭାବରେ ଚାଲିଥିବ। ତେବେ ଚାଲନ୍ତୁ ଦେଖିବା ନଭେମ୍ବର ମାସର ଓଡ଼ିଶାର କରେଣ୍ଟ ଆଫେୟାର। ପ୍ରଥମରେ ରହିଛି, Who is the present Governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ରାଜ୍ୟପାଳ କିଏ ଅଛନ୍ତି? ଅପସନ୍ ଦେଇଛି ଗଣେଶୀ ଲାଲ, ରଘୁବର ଦାସ, ଦ୍ରୌପଦୀ ମୁର୍ମୁ, ରାଜେନ୍ଦ୍ର ପ୍ରତାପ ସ୍ୱାଇଁ। ଆନ୍ସର ହେଇଯିବ ରଘୁବର ଦାସ, ଅପସନ୍ ବି। ୟା ପୂର୍ବରୁ ଥିଲେ ଗଣେଶୀ ଲାଲ, ଅପସନ୍ ଏ ରେ ଯିଏ ଅଛନ୍ତି। ଏବଂ ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତାପରେ Current Chief Justice of Odisha High Court। Odisha ହାଇକୋର୍ଟର କରେଣ୍ଟ ମୁଖ୍ୟ ବିଚାରପତି କିଏ ଅଛନ୍ତି? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସୁଭାଶିଷ ତାଳପତ୍ର, ବୀରବର ଦାସ, ଶ୍ରୀମନ୍ତ ସାମନ୍ତ ସିଂହାର। କ'ଣ ହେବ ୟାର ଆନ୍ସର? ୟାର ଆନ୍ସର ହେଇଯିବ ଅପସନ୍ ଏ, ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ତାପରେ Who is appointed as National President for Indian Society of Pediatric Dermatologist? ସିଏ କହୁଛି, କ୍ୱେଶ୍ଚନରେ ପଚାରିଛି, କିଏ ଆପଏଣ୍ଟ ହେଇଛନ୍ତି ବା ନିଯୁକ୍ତି ପାଇଛନ୍ତି National President for Indian Society of Pediatric Dermatologist? Option ଦେଇଛି ଡକ୍ଟର ମୈତ୍ରେୟୀ ପଣ୍ଡା, ଡକ୍ଟର ବିଶ୍ୱାସ ଦାସ, ଡକ୍ଟର ହରିହର ନାୟକ, ଡକ୍ଟର ପୁଷ୍ପଲତା ସାହୁ। ଆନ୍ସର ହେଇଯିବ ୟାର ଅପସନ୍ ଏ, ଡକ୍ଟର ମୈତ୍ରେୟୀ ପଣ୍ଡା ଏବେ ଆପଏଣ୍ଟ ହେଇଛନ୍ତି National President for Indian Society of Pediatric Dermatologist. Where to build a new fertilizer plant by Utkal Phosphates? Utkal Phosphates ନୂଆ ଫର୍ଟିଲାଇଜର ପ୍ଲାଣ୍ଟ ବା ସାର ପ୍ଲାଣ୍ଟ କେଉଁଠାରେ ନିର୍ମାଣ କରିବା ପାଇଁ ଯାଉଛି? ଅପସନ୍ ଦେଇଛି କଟକ, ରାଉରକେଲା, ଝାରସୁଗୁଡ଼ା, ପାରାଦୀପ। ଏହାର ଆନ୍ସର ହେଇଯିବ ଅପସନ୍ ଡି, ପାରାଦୀପ। ଆପଣମାନେ ଦେଖିପାରୁଥିବେ କି ଜଗତସିଂହପୁର ଜିଲ୍ଲାର ପାରାଦୀପ ଠାରେ ଉତ୍କଳ ଫସ୍ଫେଟ୍ସ ଏକ ସାର କାରଖାନା ସ୍ଥାପନ କରିବ। ତା ସହିତ ଦେଖନ୍ତୁ, ହିଣ୍ଡଲକୋ କରିବ କ'ଣ? ଆଲୁମିନିୟମ ବ୍ୟାଟେରୀ ଫଏଲ କାରଖାନା, ଆପଣମାନେ ଏଇଠାରେ ଦେଖିପାରୁଛନ୍ତି। ଏବଂ ଝାରସୁଗୁଡ଼ାରେ ହୋଟେଲ କରିବ ମେଫେୟାର। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ଏହାକୁ ପଜ୍ କରିକି ପଢ଼ିପାରିବେ। What is Lakshmi scheme? ସେ ପଚାରିଛି, ଲକ୍ଷ୍ମୀ ସ୍କିମ୍ କ'ଣ? Transport facilities, communication, financial support, none. ୟାର ଆନ୍ସର ହେଇଯିବ, ଯେଉଁ ଗ୍ରାମାଞ୍ଚଳରେ ବସ୍ ଯିବା ଆସିବା କରୁଛି ବା ଟ୍ରାନ୍ସପୋର୍ଟ ଫେସିଲିଟିକୁ ର ସ୍କିମ୍ର ନାମ ରହିଛି ଲକ୍ଷ୍ମୀ। ଏହି ସ୍କିମ୍ ଅନୁସାରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଗୁଡ଼ିକ ଚାଲୁଛି। First woman minister from Western Odisha who died recently? କ୍ୱେଶ୍ଚନରେ କହିଛି, ଏବେ ଯେଉଁ ନଭେମ୍ବର ମାସରେ ପ୍ରଥମ ମହିଳା ମନ୍ତ୍ରୀ ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଥ୍ କରିଯାଇଛନ୍ତି। ଶ୍ୟାମଳୀ ମେହେର, ସରସ୍ୱତୀ ପ୍ରଧାନ, ତୁଳସୀ ଦାସ, ଇତିଶ୍ରୀ ପାଣିଗ୍ରାହୀ। ଏହାର ଆନ୍ସର ହେଇଯିବ ଅପସନ୍ ବି, ସରସ୍ୱତୀ ପ୍ରଧାନ। ଆପଣମାନେ ଏଇଥିରେ ପଢ଼ିପାରିବେ କି ପୂର୍ବତନ ମନ୍ତ୍ରୀ ସରସ୍ୱତୀ ପ୍ରଧାନଙ୍କ ଦେହାନ୍ତ। ତେବେ ଆଗକୁ ବଢ଼ିବା ଚାଲନ୍ତୁ। Rashmi Ranjan Swain appointed as police DG in which UT? ସେ କ୍ୱେଶ୍ଚନ ପଚାରିଛି, ରଶ୍ମି ରଞ୍ଜନ ସ୍ୱାଇଁ ନିଯୁକ୍ତି ପାଇଛନ୍ତି କେଉଁ ୟୁନିୟନ ଟେରିଟୋରିର ପୋଲିସ ଡିଜି ଭାବେ? ଜାମ୍ମୁ କାଶ୍ମୀର, ଲଦାଖ, ଚଣ୍ଡିଗଡ଼, ନ୍ୟୁ ଦିଲ୍ଲୀ। ଏହାର ଆନ୍ସର ହେଇଯିବ ଜାମ୍ମୁ କାଶ୍ମୀର। ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରରେ ଆମ ଓଡ଼ିଆ ଆଇପିଏସ୍ ଅଫିସର ରଶ୍ମି ରଞ୍ଜନ ସ୍ୱାଇଁ ଆପଏଣ୍ଟ ହେଇଛନ୍ତି ପୋଲିସ ଡିଜି। ତାପରେ 3D laser scanning to be used in which temple of Puri? ସେ କହିଛି, ଏବେ ଚର୍ଚ୍ଚାରେ ଥିବା 3D laser scanning କେଉଁ ମନ୍ଦିରରେ ପୁରୀଠାରେ ବ୍ୟବହାର କରାଯାଉଛି? ଶ୍ରୀ ଜଗନ୍ନାଥ ଟେମ୍ପୁଲ, ବାବା ବାଲୁଙ୍କେଶ୍ୱର ଟେମ୍ପୁଲ, ମା ତାରାତାରିଣୀ ଟେମ୍ପୁଲ, ମା ମଙ୍ଗଳା ଟେମ୍ପୁଲ। ଏହାର ଆନ୍ସର ହେଇଯିବ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବା ଶ୍ରୀମନ୍ଦିରରେ ଫାଟ ଅଛି କି ନାହିଁ ଜାଣିବା ପାଇଁ 3D laser scanning use କରାହେଉଛି। Currently Deputy Speaker of Odisha Assembly? ସେ ପଚାରିଛି, କରେଣ୍ଟ ଡେପୁଟି ସ୍ପିକର କିଏ ଅଛନ୍ତି ଓଡ଼ିଶା ଆସେମ୍ବଲିର? ସାଲୁଗା ପ୍ରଧାନ, ରଜନୀକାନ୍ତ ସିଂ, ନବୀନ ପଟ୍ଟନାୟକ, ଜୟନାରାୟଣ ମିଶ୍ର। ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ ହେଉଛି ସଠିକ ଆନ୍ସର, ରଜନୀକାନ୍ତ ସିଂ, ଯିଏକି ପୂର୍ବରୁ ଥିଲେ ଉପବାଚସ୍ପତି, ସିଏ ରିଜାଇନ୍ ଦେଲା ପରେ ସାଲୁଗା ପ୍ରଧାନ ଏବେ ଡେପୁଟି ସ୍ପିକର ଭାବେ ନିଯୁକ୍ତି ପାଇଛନ୍ତି। ତାପରେ Who won Capital Foundation Samman 2023 in category of Pratibha Patnaik Women Achiever Award? ସେ କ୍ୱେଶ୍ଚନ ପଚାରିଛି, କ୍ୟାପିଟାଲ ଫାଉଣ୍ଡେସନ ସମ୍ମାନ 2023ର ଯେଉଁ କାଟାଗୋରୀ ରହିଥିଲା ପ୍ରତିଭା ପଟ୍ଟନାୟକ ଓମେନ୍ ଆଚିଭର ଆୱାର୍ଡ, ଏହି କାଟାଗୋରୀରେ କିଏ କ୍ୟାପିଟାଲ ଫାଉଣ୍ଡେସନ ସମ୍ମାନ ଜିତିଛନ୍ତି? ଡକ୍ଟର ନୀଳିମା ପଣ୍ଡା, ଡକ୍ଟର ଅନିତା ପାଣ୍ଡେ, ଡକ୍ଟର ଶିଳ୍ପୀ ସାହୁ, ଡକ୍ଟର ଶାଳିନୀ ପଣ୍ଡିତ। ଏହାର ଆନ୍ସର ହେଇଯିବ ଡକ୍ଟର ଶିଳ୍ପୀ ସାହୁ। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Pralay missile is which type of missile? Pralay missile କେଉଁ ଟାଇପ୍ର ମିସାଇଲ୍, ଯାହାକି ଏପିଜେ ଅବଦୁଲ କାଲାମ ଆଇଲ୍ୟାଣ୍ଡରେ ପରୀକ୍ଷା କରାଯାଇଥିଲା? ତେବେ ପ୍ରଳୟ ମିସାଇଲ୍ ହେଉଛି, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର, ସର୍ଫେସ୍ ଟୁ ସର୍ଫେସ୍।
ଟାଇପ୍ର missile. Chinmay Kumar Sahu is appointed as Regional Assistant General Manager in which bank? Chinmay Kumar Sahu କେଉଁ ବ୍ୟାଙ୍କରେ ରିଜିଓନାଲ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତ ହୋଇଛନ୍ତି? SBI, UCO, Canada, PNB. ଏହାର ଆନ୍ସର ହେଇଯିବ ୟୁକୋ ବ୍ୟାଙ୍କରେ। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଚିନ୍ମୟ କୁମାର ସାହୁ। ପଦ୍ମଭୂଷଣ ବୈଦ୍ୟ ଦେବେନ୍ଦ୍ର ତ୍ରିଗୁଣା, ସୁଦର୍ଶନ ପଟ୍ଟନାୟକ and Padmashri Dilip Tirkey receive honorary doctorate from which university? Question ପଚାରିଛି, ପଦ୍ମଭୂଷଣ ବୈଦ୍ୟ ଦେବେନ୍ଦ୍ର ତ୍ରିଗୁଣା, ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ ଏବଂ ପଦ୍ମଶ୍ରୀ ଦିଲୀପ ତିର୍କୀ କେଉଁ ୟୁନିଭର୍ସିଟି ଦ୍ୱାରା ସମ୍ମାନଜନକ ଭାବେ ଡକ୍ଟରେଟ୍ ଉପାଧି ଗ୍ରହଣ କରିଛନ୍ତି? KIIT university, Utkal university, Shri Shri university, Ravenshaw university. ଏହାର ଆନ୍ସର ହେଇଯିବ ଶ୍ରୀ ଶ୍ରୀ university, option C. Who is appointed as Odisha Hydro Power Corporation OHPC Director in Finance? ସେ କ୍ୱେଶ୍ଚନ୍ ପଚାରିଛି, ଫାଇନାନ୍ସ ବିଭାଗରେ OHPCରେ ଡାଇରେକ୍ଟର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ପ୍ରଣବ ମହାନ୍ତି, ଦୀପକ ପଟ୍ଟନାୟକ, ଅନିଲ ଅଗ୍ରୱାଲ, ନନ୍ ଅଫ୍ the above. କ'ଣ ହେବ ୟାର ଆନ୍ସର? ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ଅପସନ୍ ଏ, ପ୍ରଣବ ମହାନ୍ତି। ପ୍ରଣବ ମହାନ୍ତି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର ଫାଇନାନ୍ସ ବିଭାଗରେ ଡାଇରେକ୍ଟର ଭାବେ ନିଯୁକ୍ତି ପାଇଛନ୍ତି। ହୁ କନଫର୍ଡ ଆଜ୍, କିଏ ସମ୍ମାନିତ ହୋଇଛନ୍ତି ଉତ୍କଳ ସାମ୍ବାଦିକ ରତ୍ନ ସମ୍ମାନ 2023 on National Press Day 2023? ସେ କହିଛି, 2023 ମସିହାର ନ୍ୟାସନାଲ ପ୍ରେସ୍ ଡେରେ କିଏ ଉତ୍କଳ ସାମ୍ବାଦିକ ରତ୍ନ ସମ୍ମାନ 2023ରେ ସମ୍ମାନିତ ହୋଇଛନ୍ତି? ମନୋରଞ୍ଜନ ମିଶ୍ର, ରାଧାମାଧବ ପଣ୍ଡା, ନିରଞ୍ଜନ ରଥ, ମହେଶ୍ୱର ମୁଲିଆ। ଏହାର ଆନ୍ସର ହେଇଯିବ ଅପସନ୍ ସି, ନିରଞ୍ଜନ ରଥ। ଆପଣମାନେ ଏଠାରେ ପଢ଼ିପାରିବେ କି ନିରଞ୍ଜନ ରଥ ପାଇବେ ଉତ୍କଳ ସାମ୍ବାଦିକ ରତ୍ନ ସମ୍ମାନ। Who appointed Chittaranjan Mohapatra as member of Odisha Human Rights Commission ବା OHRC as per Human Rights Protection Act Article 10? ସେ କ୍ୱେଶ୍ଚନ୍ ପଚାରିଛି, Human Rights Protection Act Article 10 ଅନୁସାରେ କିଏ ଆପଏଣ୍ଟ କରିଛନ୍ତି ଚିତ୍ତରଞ୍ଜନ ମହାପାତ୍ରଙ୍କୁ member of Odisha Human Rights Commission? Governor of Odisha, President of India, Chief Minister of Odisha, Chief Justice of Odisha. Answer ମନେ ରଖନ୍ତୁ ୟାର ଗଭର୍ଣ୍ଣର ଅଫ୍ ଓଡ଼ିଶା ରଘୁବର ଦାସ ଆପଏଣ୍ଟ କରିଛନ୍ତି ଚିତ୍ତରଞ୍ଜନ ମହାପାତ୍ରଙ୍କୁ as a member of Odisha Human Rights Commission. ଆଉ ଏହା କେଉଁ ଆର୍ଟିକିଲ ଅନୁସାରେ ଦେଖନ୍ତୁ, as per Human Rights Protection Act Article 10. Which company of Odisha won Best Exporter Award for 2021-2022 by Government of Odisha? Government of Odisha ଦ୍ୱାରା 2021-22 ମସିହା ପାଇଁ କେଉଁ କମ୍ପାନୀ ଜିତିଛି ବେଷ୍ଟ ଏକ୍ସପୋର୍ଟର ଆୱାର୍ଡ? ବେଦାନ୍ତ ଝାରସୁଗୁଡ଼ା, TCS, Magma food private limited, JP handloom. ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, ଲଗାତାର ଭାବେ ପୂର୍ବ ବର୍ଷ ଏବଂ ଏ ବର୍ଷ ମଧ୍ୟ ବେଦାନ୍ତ ବେଷ୍ଟ ଏକ୍ସପୋର୍ଟର ଆୱାର୍ଡ ଜିତିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଠାରୁ। ମୋ କଲେଜ ଅଭିଯାନ ସଂଗଠନ and Sri Sri University signed agreement for Udyogi Cell. Then ସେ କ୍ୱେଶ୍ଚନ ପଚାରିଛି, Udyogi Cell is for? ମୋ କଲେଜ ଅଭିଯାନ ସଂଗଠନ ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି ଉଦ୍ୟୋଗୀ ସେଲ୍ ପାଇଁ। ତେବେ କ୍ୱେଶ୍ଚନ ପଚାରିଛି, ଉଦ୍ୟୋଗୀ ସେଲ୍ କ'ଣ? ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ନା ଫାର୍ମିଂ ଷ୍ଟାର୍ଟଅପ୍ ପାଇଁ ନା ବୋଥ୍ ନା ଓନ୍ଲି ଅପସନ୍ ୱାନ୍? ଏହାର ଆନ୍ସର ହେଇଯିବ ଅପସନ୍ ସି। ମନେ ରଖନ୍ତୁ, ଉଦ୍ୟୋଗୀ ସେଲ୍ ଯେଉଁ ଗଠନ କରାଯିବ, ଏହା ସେଲ୍ଫ ଏମ୍ପ୍ଲୟମେଣ୍ଟ ସହିତ ଫାର୍ମିଂ ଷ୍ଟାର୍ଟଅପ୍ ଶିଖାଯିବ ଏଥିରେ। Parab festival is first cultural events of which district? ସେ କ୍ୱେଶ୍ଚନ ପଚାରିଛି, ପରବ ଫେଷ୍ଟିଭାଲ କେଉଁ ଡିଷ୍ଟ୍ରିକ୍ଟର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ? କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, କୋରାପୁଟର ପରବ ଫେଷ୍ଟିଭାଲ ହେଉଛି ତାଙ୍କର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାକୁ ଏବେ ନ୍ୟାସନାଲ ଲେଭେଲରେ ମଧ୍ୟ ସେଲିବ୍ରେଟ୍ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। Which district of Odisha is famous for Dhokra craft? Dhokra craft ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଦେଓଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ। ଏହାର ଆନ୍ସର ହେଇଯିବ ମୟୂରଭଞ୍ଜର କୁଡ଼ିଅଳା ଅଞ୍ଚଳ ଢୋକରା କ୍ରାଫ୍ଟ ପାଇଁ ପ୍ରସିଦ୍ଧ। Which company of Odisha implement European Foundation for Quality Management EFQM framework to getting a place in the world famous company? ସେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାର କେଉଁ କମ୍ପାନୀ EFQM, European Foundation for Quality Management ଫ୍ରେମୱାର୍କକୁ adapt କରିଛି? ମହାନଦୀ coalfield, Odisha Mining Corporation, Industrial Development Corporation, National Aluminium Company. ଏହାର ଆନ୍ସର ହେଇଯିବ OMC ବା ଓଡ଼ିଶା Mining Corporation European Foundation for Quality Management ବା EFQM କୁ ଆଡପ୍ଟ କରିଛି। ଓଡ଼ିଶା ସାହିତ୍ୟ Academy 2013 winner dash famous poet died recently. ସେ କହିଛି, ଓଡ଼ିଶା ସାହିତ୍ୟ ଏକାଡେମୀ 2013ର ବିଜେତା ଯିଏକି ଏବେ ରିସେଣ୍ଟଲି ଡେଥ୍ କରିଯାଇଛନ୍ତି। ନିର୍ମଳା ମହାନ୍ତି, କନକଲତା ଦାସ, ନିହାରିକା ସ୍ୱାଇଁ, ନିକୁଞ୍ଜ ରଥ। ୟାର ଆନ୍ସର ହେଇଯିବ, ମନେ ରଖନ୍ତୁ, ନିର୍ମଳା ମହାନ୍ତି। ଇଏ ୱିନ୍ କରିଥିଲେ, ବିଜେତା ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର 2013 ମସିହାରେ। ସିଏ ନଭେମ୍ବର ମାସରେ ଡେଥ୍ କରିଯାଇଛନ୍ତି। Subhendu Mohan Srichandan Singh, who died recently, was awarded Sahitya Academy dash Sahitya Puraskar in the year of 2017. Sahitya Academy award ତିନି ପ୍ରକାର ରହିଛି। ଗୋଟେ ନର୍ମାଲ ସାହିତ୍ୟ ଏକାଡେମୀ ଆୱାର୍ଡ, ଆଉ ଗୋଟେ ହେଲା ବାଲ ସାହିତ୍ୟ ଏକାଡେମୀ ଆୱାର୍ଡ, ଆଉ ଗୋଟେ ହେଉଛି ଯୁବା ସାହିତ୍ୟ ଏକାଡେମୀ ଆୱାର୍ଡ। ତ ଏଠି କ୍ୱେଶ୍ଚନ ପଚାରିଛି, ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ, ଯିଏକି ଏବେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସିଏ କେଉଁ କାଟାଗୋରୀରେ 2017ରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବାଲ, ୟୁବା, ବୋଥ, ନନ୍। ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ବାଲ କାଟାଗୋରୀରେ ସିଏ ପାଇଥିଲେ। ଛୋଟ ଛୁଆଙ୍କ ପାଇଁ ସେ ବିଶେଷ କରି ବହି ଲେଖାଲେଖି କରନ୍ତି। ନେକ୍ସଟକୁ ଆସିବା। State government launched which program for early learning of toddlers? ସେ କହିଛି, ଛୋଟ ଛୁଆଙ୍କ ପାଇଁ କେଉଁ ପ୍ରୋଗ୍ରାମଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? ଆମ ବିଦ୍ୟାଳୟ, ଆମ କୁନି ପିଲା, ଆମ ଶିଶୁ, ଆମ ବିଦ୍ୟାର୍ଥୀ। ଏହାର ଆନ୍ସର ହେଇଯିବ ଅପସନ୍ ବି, ଆମ କୁନି ପିଲାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଛୋଟ ଛୁଆଙ୍କୁ ଶିଖେଇବା ପାଇଁ। Which department to implement 5C after 5T? ଆପଣମାନେ ଜାଣିଥିବେ, 5T implement ହେଲା ପରେ ଏବେ କ୍ୱେଶ୍ଚନ୍ ଏଠି ପଚାରିଛି, କେଉଁ ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି 5C? Revenue, Home, School and Mass Education, Finance. ଏହାର ଆନ୍ସର ହେଇଯିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଗଣଶିକ୍ଷା ବିଭାଗ 5T ପରେ ଏବେ 5Cକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି। Name of the state level Shishu Mahotsav is? ଏବେ ଏବେ ସମ୍ପନ୍ନ ହେଇଥିବା ଷ୍ଟେଟ୍ ଲେଭେଲ ଶିଶୁ ମହୋତ୍ସବର ନାମ କ'ଣ? ସୁମନ, ସୁରଭି, ସୌଦାମିନୀ, ସଙ୍ଗୀତା। ୟାର ଆନ୍ସର ହେଇଯିବ ସୁରଭି। Go Water to install in which dam of Odisha? Go Water କେଉଁ ଡ୍ୟାମରେ ଇନଷ୍ଟଲ ହେବା ପାଇଁ ଯାଉଛି? ହୀରାକୁଦ, ରେଙ୍ଗାଳି, ମାଛକୁଣ୍ଡ, ଲୋୟର ସୁକତେଲ। ଏହାର ଆନ୍ସର ହେଇଯିବ ହୀରାକୁଦ। ହୀରାକୁଦ ଡ୍ୟାମରେ ଗୋ ୱାଟର, ଯାହାକି ଏକ AI ସ୍ୱୟଂ ଚାଳିତ ରହିବ, କେନାଲ ଗୁଡ଼ିକରେ ପାଣି ଇତ୍ୟାଦିକୁ ମନିଟରିଂ କରିବା ପାଇଁ ଏହି ଗୋ ୱାଟର ଇନଷ୍ଟଲ କରାଯିବ। ତେବେ ଆପଣମାନେ ହୀରାକୁଦ ସମ୍ବନ୍ଧରେ ଆଉ ଟିକେ ଜାଣନ୍ତୁ। ଟୋଟାଲ ଲେନ୍ଥ ହେଉଛି ହୀରାକୁଦର 25.79 କିଲୋମିଟର ବା ଯାହାକୁ ଆମେ କହିପାରିବା 26 କିଲୋମିଟର। ଆଉ ମେନ୍ ଡ୍ୟାମର ଲେନ୍ଥ ହେଉଛି 4.8 କିଲୋମିଟର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ମନେ ରଖନ୍ତୁ କି 1953ରେ ହୀରାକୁଦ ଡ୍ୟାମ ତିଆରି ସମ୍ପୂର୍ଣ୍ଣ ହେଇଥିଲା, କିନ୍ତୁ ଏହାର ଉଦ୍ଘାଟନ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1957 ମସିହାରେ କରିଥିଲେ। ବାକି ଡିଟେଲ ଆପଣମାନେ ଏଠାରୁ ପଢ଼ି ନେବେ। Bipin Bihari Mishra to get which award from Cuttack ହାସ୍ୟ ବିକାଶ କେନ୍ଦ୍ର? ସେ କ୍ୱେଶ୍ଚନ ପଚାରିଛି, କଟକ ହାସ୍ୟ ବିକାଶ କେନ୍ଦ୍ର ତରଫରୁ କେଉଁ ଆୱାର୍ଡଟି ବିପିନ ବିହାରୀ ମିଶ୍ର ପାଇବା ପାଇଁ ଯାଉଛନ୍ତି? କାନ୍ତ କବି ପୁରସ୍କାର, ଉତ୍କଳମଣି ପୁରସ୍କାର, କମଳଲୋଚନ ପୁରସ୍କାର, ନନ୍। ଏହାର ଆନ୍ସର ହେଇଯିବ ଅପସନ୍ ଏ, କାନ୍ତ କବି ପୁରସ୍କାର। Which city to host International Tourism Summit on November 30? ସେ କ୍ୱେଶ୍ଚନ ପଚାରିଛି, କେଉଁ city International Tourism Summit host କରିବା ପାଇଁ ଯାଉଛି? ଭୁବନେଶ୍ୱର, ସମ୍ବଲପୁର, ପୁରୀ, କୋରାପୁଟ। ଏହାର ଆନ୍ସର ହେଇଯିବ ଅପସନ୍ ସି, ପୁରୀ। ମନେ ରଖନ୍ତୁ, ଓଡ଼ିଶାର ପୁରୀ ଇଣ୍ଟରନ୍ୟାସନାଲ ଟୁରିଜିମ ସମିଟ୍ ଆୟୋଜନ କରିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ବା ଯାହାକୁ ସର୍ଟରେ କୁହାଯାଏ MMKY is for? Question ପଚାରିଛି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କୋଉଥିପାଇଁ? ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କ ପାଇଁ, ଫିସ୍ ଫାର୍ମର ମାନଙ୍କ ପାଇଁ, ଫିସରମ୍ୟାନ ମାନଙ୍କ ପାଇଁ, ଅଲ୍ ଅଫ୍ the above. ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, all of the above. Self help group ପାଇଁ, ଫିସ୍ ଫାର୍ମର ମାନଙ୍କ ପାଇଁ ଏବଂ ଫିସରମ୍ୟାନ ମାନଙ୍କ ପାଇଁ। ମନେ ରଖନ୍ତୁ, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି କି ବିଶ୍ୱ ମତ୍ସ୍ୟ ଦିବସ ଏହା ପାଳନ କରାଯାଏ 21 ନଭେମ୍ବର 2023ରେ। ଏହି ଯୋଉ ସ୍କିମ୍ଟି ରହିଛି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏଥିରେ ଆପଣମାନେ ଦେଖନ୍ତୁ, 11,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, 50,000 ମତ୍ସ୍ୟ ଚାଷୀ ଏବଂ ମତ୍ସ୍ୟଜୀବୀ ଏଥିରୁ ଉପକୃତ ହେବେ। ତେଣୁ option all of the above ହେଇଯିବ। ତେବେ ଦେଖିବା, ନେକ୍ସଟକୁ ଯିବା। Which corporation will be the key consultant for Odisha Metro Rail project? ଏବେ ଚର୍ଚ୍ଚାରେ ଥିବା ଓଡ଼ିଶା ମେଟ୍ରୋ ରେଲ୍ ପ୍ରୋଜେକ୍ଟ, ଯାହାକି ପ୍ରଥମ ଫେଜ୍ରେ କଟକରୁ ଭୁବନେଶ୍ୱରକୁ ନିର୍ମାଣ ହେବା ପାଇଁ ଯାଉଛି। କ୍ୱେଶ୍ଚନ୍ ଏଠି ଦ୍ୱାରା ପଚାରିଛି, ମୁଖ୍ୟ କନସଲଟାଣ୍ଟ ବା କି କନସଲଟାଣ୍ଟ କେଉଁ କର୍ପୋରେସନ ରହିବ? ବେଙ୍ଗାଲୁରୁ metro rail corporation, Delhi metro rail corporation, Kolkata metro rail corporation, Chennai metro rail corporation. ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, DMRC ବା ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ। ଏଠାରେ ଆପଣମାନେ ଡିଟେଲରେ ଦେଖିପାରୁଥିବେ। The Odisha government has roped in Delhi Metro Rail Corporation ବା DMRC as consultant for construction of the phase 1 of metro rail project in Bhubaneswar with an estimated investment, ମନେ ରଖନ୍ତୁ, 5929 କୋଟି ଟଙ୍କା ଇନଭେଷ୍ଟ କରାଯିବ ସେଥିରେ ଏବେ ପ୍ରଥମ ଫେଜ୍ରେ। ଆଉ DMRC charge କରିବ କେତେ ଟଙ୍କା ଦେଖନ୍ତୁ, କନସଲଟାଣ୍ଟ ପାଇଁ 326 କୋଟି ଟଙ୍କା। ପ୍ରଥମ ଫେଜ୍ରେ ଏହା 26 କିଲୋମିଟର ଭୁବନେଶ୍ୱର ଏୟାରପୋର୍ଟ ଟୁ ତ୍ରିଶୁଳିଆ ସ୍କୋୟାର, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ଏକ୍ସପେକ୍ଟ କରାଯାଉଛି କି ଏହା 4 ବର୍ଷ ମଧ୍ୟରେ ଶେଷ ହେବ ବୋଲି। ତେବେ ତାହେଲେ ଏହା ଓଡ଼ିଶା ମେଟ୍ରୋ ରେଲ୍ ସମ୍ବନ୍ଧରେ କିଛି ଡିଟେଲ। ଆଗକୁ ବଢ଼ିବା ଚାଲନ୍ତୁ। FIFA World Cup 2026 and AFC Asian Cup 2027 second round qualifier match held in which stadium of Odisha? Question ପଚାରିଛି, ଫିଫା ୱାର୍ଲଡ କପ୍ 2026 ଏବଂ AFC Asian cup 2027 ପାଇଁ ଯେଉଁ ସେକେଣ୍ଡ ରାଉଣ୍ଡ କ୍ୱାଲିଫାୟର ମ୍ୟାଚ୍ ହେଉଥିଲା, କେଉଁ ଷ୍ଟାଡିୟମରେ ହେଉଥିଲା ଓଡ଼ିଶାର, ସେ ପଚାରିଛି। ବାରବାଟୀ ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଷ୍ଟାଡିୟମ। ତେବେ ଏହାର ଆନ୍ସର ମନେ ରଖନ୍ତୁ, କଳିଙ୍ଗ ଷ୍ଟାଡିୟମ। ଏଥିରେ କତାର 3-0 ଗୋଲରେ ଭାରତକୁ ପରାସ୍ତ କରିଛି। How many new rice varieties invented by National Rice Research Institute, Bidyadharpur, Cuttack in a year? ଏଇ ଯୋଉ ଚଳିତ ବର୍ଷରେ ସେ କ୍ୱେଶ୍ଚନ ପଚାରିଛି, କେତୋଟି ନୂଆ ରାଇସ୍ ଭେରାଇଟି ଉଦ୍ଭାବନ କରିଛନ୍ତି ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି ବିଦ୍ୟାଧରପୁର କଟକ ଠାରେ ରହିଛି? ପାଞ୍ଚଟି, ନଅଟି, ସାତଟି, 10ଟି। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ବି, ନଅଟି ଭେରାଇଟିଜ ନୂଆ ରାଇସ୍ NRRI ଏହାକୁ ଉଦ୍ଭାବନ କରିଛନ୍ତି ବା ଇନଭେଣ୍ଟ କରିଛନ୍ତି। ଆପଣମାନେ ଏଠାରେ ଦେଖନ୍ତୁ ଭଲ ଭାବରେ, ନଅଟି ନୂଆ କିସମ ଧାନ ଉଦ୍ଭାବିତ। ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ ଗୋଟିଏ ବର୍ଷରେ ନଅଟି କିସମର ଧାନ ଉଦ୍ଭାବନ କରାଯାଇଛି। ଆଉ ଏକ ଜିନିଷ ମନେ ରଖନ୍ତୁ ଆପଣମାନେ, କିସମ ଗୁଡ଼ିକ ମଧ୍ୟରୁ CR ଧାନ 807 ଏକ ଅଗ୍ରଣୀ କିସମର। ତାପରେ question, who appointed as additional charge as Secretary of Odia Language, Literature and Culture Department? ସେ କ୍ୱେଶ୍ଚନ୍ ପଚାରିଛି, ଆଡିସନାଲ ଚାର୍ଜ କାହାଙ୍କୁ ଏବେ ମିଳିଛି କି Secretary of the Odia Language, Literature and Culture Department? Shalini Pandit, Anu Garg, Sujata Raut Karthikeyan, Usha Padhee. ୟାର ଆନ୍ସର ହେଇଯିବ ସୁଜାତା ଆର୍ କାର୍ତ୍ତିକେୟନ। ୟାଙ୍କୁ ମିଳିଛି ଆଡିସନାଲ ଚାର୍ଜ ସେକ୍ରେଟାରୀ ଭାବେ Odia Language, Literature and Culture ଡିପାର୍ଟମେଣ୍ଟର। ମନେ ରଖନ୍ତୁ, ଇଏ ହେଉଛନ୍ତି ମିଶନ ଶକ୍ତିର ଡାଇରେକ୍ଟର। ଏଠି ଆପଣମାନେ ପେପର କଟଆଉଟରେ ଦେଖିପାରୁଥିବେ କି Sujata R Karthikeyan takes charge as OLL and Culture Department Secretary. DBT implemented in Pradhan Mantri Krishi Sinchai Yojana ବା ଯାହାକୁ ସର୍ଟରେ କୁହାଯାଏ PMKSY. What is the full form of DBT? ଯୋଉ ଏଠି କ୍ୱେଶ୍ଚନ ପଚାରିଛି, DBT implement କରାଯିବ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ତ କ୍ୱେଶ୍ଚନ ଏହାର DBT ର ଫୁଲ୍ ଫର୍ମ କ'ଣ? Direct business transfer, direct bus transport, direct benefit transfer, direct bank transaction. ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, option C, direct benefit transfer. Which Odia appointed as Vice Chairperson of United Nations External Auditor Panel? Question ପଚାରିଛି, କେଉଁ ଓଡ଼ିଆ ଏବେ ନିଯୁକ୍ତି ପାଇଛନ୍ତି Vice Chairperson of United Nations External Auditor ପ୍ୟାନେଲରେ? ଗିରୀଶ ଚନ୍ଦ୍ର ମୁର୍ମୁ, ପ୍ରତାପ କୁମାର ମହାପାତ୍ର, ପ୍ରମୋଦ କୁମାର ମିଶ୍ର, ସୁରେଶ ମହାପାତ୍ର। ୟାର ଆନ୍ସର ହେଇଯିବ ଏବେ ଯେଉଁ ଅଛନ୍ତି କ୍ୟାଗ୍ ବା ଯାହାକୁ କୁହାଯାଏ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ, CAG, Girish Chandra Murmu. ଇଏ ଆପଏଣ୍ଟ ହେଇଛନ୍ତି ଭାଇସ୍ ଚେୟାରପର୍ସନ ଭାବେ ୟୁନାଇଟେଡ୍ ନେସନର ଏକ୍ସଟର୍ନାଲ ଅଡିଟର ପ୍ୟାନେଲରେ। ଏଟା ଦେଖନ୍ତୁ, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର article, CAG Girish Chandra Murmu elected Vice Chair of UN External Auditors Panel. How many categories of ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର are given? ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କେତୋଟି କାଟାଗୋରୀରେ ଦିଆଯାଇଥାଏ? 15, 17, 14, 20। ଏହାର ଆନ୍ସର ହେଇଯିବ 14। 14 କାଟାଗୋରୀରେ ଦିଆଯାଇଥାଏ। Kamadhenu Mission is for dash. ସେ ପଚାରିଛି, କାମଧେନୁ ମିଶନ କୋଉଥିପାଇଁ? ମିଲ୍କ ମ୍ୟାନ୍ ମାନଙ୍କ ପାଇଁ, ଲାଇଫ୍ ଷ୍ଟକ୍, ବୋଥ୍, ନନ୍। ମନେ ରଖନ୍ତୁ, ଗୋ ପାଳନ କ୍ଷେତ୍ରରେ ବା ଗୋ ସମ୍ପଦ ଉପରେ ଏଇ ଦୁଇଟି ପାଇଁ କାମଧେନୁ ମିଶନ ଆସିବା ପାଇଁ ଯାଉଛି। ତେଣୁ ୟାର ଆନ୍ସର ହେଇଯିବ ଅପସନ୍ ସି, ବୋଥ୍।
ଲାଇଭ୍ ଷ୍ଟକ୍ ମାନଙ୍କ ପାଇଁ ହେଇଯିବ ଏବଂ ମିଲ୍କ ମ୍ୟାନ୍ ମାନଙ୍କ ପାଇଁ ହେଇଯିବ। Which university of Odisha got A++ grade from NAAC? ନାକ୍ ଠାରୁ କେଉଁ ୟୁନିଭର୍ସିଟି A++ ଗ୍ରେଡ୍ ପାଇଛି? ଉତ୍କଳ, ରେଭେନ୍ସା, ନର୍ଥ ଓଡ଼ିଶା ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି। ଏହାର ଆନ୍ସର୍ ହେଇଯିବ ଆମ ଓଡ଼ିଶାର ପ୍ରଥମ ୟୁନିଭର୍ସିଟି ଭାବେ ରେଭେନ୍ସା A++ rating ନାକ୍ ଠାରୁ ପାଇଛି। National Milk Day is celebrated on? ସେ କ୍ୱେଶ୍ଚନ୍ ପଚାରିଛି, ନ୍ୟାସନାଲ୍ ମିଲ୍କ ଡେ କେବେ ପାଳନ କରାଯାଏ? ନଭେମ୍ବର 26, ନଭେମ୍ବର 15, ନଭେମ୍ବର 20, ନଭେମ୍ବର 10। ଏହାର ସଠିକ୍ ଆନ୍ସର୍ ହେଇଯିବ November 26। Odisha Research Centre is inaugurated in which city of Odisha? Odisha research centre ଓଡ଼ିଶାର କେଉଁ ସିଟିରେ ଇନାଗୁରେଟ୍ କରାଯାଇଛି? କଟକ, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ଦେଖନ୍ତୁ, ଏଇ ପେପଆଉଟ୍ରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଗବେଷଣା କେନ୍ଦ୍ର, ଯାହାକୁ କୁହାଯାଏ ଓଡ଼ିଶା ରିସର୍ଚ୍ଚ ସେଣ୍ଟର, ଏହା ଭୁବନେଶ୍ୱର ଠାରେ ପ୍ରତିଷ୍ଠା କରାଯାଇଛି ବା ଉନ୍ମୋଚନ କରାଯାଇଛି। ଆମ Bank scheme is to provide banking facilities in? ଆମ ବ୍ୟାଙ୍କ ସ୍କିମ୍ କେଉଁ ଏରିଆରେ ବ୍ୟାଙ୍କିଂ ଫେସିଲିଟିସ୍ ପ୍ରୋଭାଇଡ଼ କରିବ? ପଞ୍ଚାୟତ, ଭିଲେଜ, ବ୍ଲକ, ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଆମ ବ୍ୟାଙ୍କ ପଞ୍ଚାୟତ ଲେଭେଲରେ ଇଏ ବ୍ୟାଙ୍କିଂ ଫେସିଲିଟିସ୍ ପ୍ରୋଭାଇଡ଼ କରିବ। Dileswar Rana receives Sahitya Akademi Yuva Award 2023 for which book? Dileswar Rana ଏବେ 2023 ମସିହାର ସାହିତ୍ୟ ଏକାଡେମୀ ଯୁବା ଆୱାର୍ଡ଼ ଗ୍ରହଣ କରିଛନ୍ତି। ସେ କ୍ୱେଶ୍ଚନ୍ ପଚାରିଛି, କେଉଁ ବହି ପାଇଁ ସେ ଏହି ଆୱାର୍ଡ଼ଟି ପାଇଛନ୍ତି? ସେରା, ମେଲିଭୂଇଁ, ମରିଚିକା, ସୁନ୍ଦର। ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ସେରା ପାଇଁ। ସେରା ପାଇଁ ସେ ପାଇଛନ୍ତି ସାହିତ୍ୟ ଏକାଡେମୀ ଯୁବା ଆୱାର୍ଡ଼ 2023। ଦେଖନ୍ତୁ, ଏଇଠାରେ ଲେଖା ହେଇଛି, Odisha writer Dileswar Rana to receive Sahitya Akademi Yuva Puraskar. Odisha government signs MOU with SVKM Trust for establishment of dash university. Question ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ MOU ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି SVKM trust ସହିତ କେଉଁ ୟୁନିଭର୍ସିଟି ପ୍ରତିଷ୍ଠା କରିବା ପାଇଁ? NMIMS, KKGK, BSJK, SMLI। ତେବେ ୟାର ସଠିକ୍ ଆନ୍ସର୍ ହେଇଯିବ NMIMS। Nua O campaign is related to? ସେ କ୍ୱେଶ୍ଚନ୍ ପଚାରିଛି, ନୂଆ ଓ କ୍ୟାମ୍ପେନ୍ କାହା ସହିତ ସମ୍ପୃକ୍ତ? Farming, sports, training, health. ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ନୂଆ ଓ କ୍ୟାମ୍ପେନ୍ ରହିଛି, ଏହା ସ୍ପୋର୍ଟସ୍ ଏବଂ କଲଚରାଲ ଇଭେଣ୍ଟ ସହିତ ସମ୍ପୃକ୍ତ। ଆପଣମାନେ ଏଇଠାରେ ଦେଖିପାରୁଛନ୍ତି, Odisha government launches Nua O campaign for youth empowerment. ତେବେ ନୂଆ ଓ ହେବ ସ୍ପୋର୍ଟସ୍ କମ୍ପିଟିସନ୍, ଯେଉଁଟାକି ଆମେ ଏବେ ଚର୍ଚ୍ଚା କରୁଥିଲେ, ଏବଂ ତା ସହିତ କଲଚରାଲ ଆକ୍ଟିଭିଟିଜ୍। ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ ରହିବ, ସେ ଛଅଟି ଡିସିପ୍ଲିନରେ ହେବ, ଯେମିତିକି ଖୋ ଖୋ, କ୍ରିକେଟ, ହକି, ଫୁଟବଲ, କବାଡ଼ି ଏବଂ ଭଲିବଲ। ଏବେ ଚାଲନ୍ତୁ ଦେଖିବା ଆଗରେ କ'ଣ ଆଉ ସବୁ କ୍ୱେଶ୍ଚନ୍ ରହିଛି। Who is the present chief of Global Football Development recently visited new training academy in Bhubaneswar in the state of Odisha? ସେ କ୍ୱେଶ୍ଚନ୍ ପଚାରିଛି, ବର୍ତ୍ତମାନର ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟର ମୁଖ୍ୟ କିଏ ଅଛନ୍ତି, ଯିଏକି ରିସେଣ୍ଟଲି ଏବେ ଟ୍ରେନିଂ ଏକାଡେମୀ ଇନାଗୁରେଟ୍ କରିବା ପାଇଁ ଆସିଥିଲେ ଭୁବନେଶ୍ୱରକୁ? ଆର୍ସେନ୍ ୱେଙ୍ଗର, ଆଣ୍ଡ୍ରିଉ ଫିଲିପ୍ସ, ଡେଭିଡ ସ୍ପାଡେ, ଆକ୍ରମ ଆନସାରୀ। ଏହାର ଆନ୍ସର ହେଇଯିବ ଅପସନ୍ ଏ, ଅର୍ସିନ୍ ୱେଙ୍ଗର ହେଉଛନ୍ତି Chief of Global Football Development. ଆପଣମାନେ ଏ ପେପର କଟ୍ଆଉଟ୍ରେ ଦେଖନ୍ତୁ, Arsene Wenger to inaugurate AIFF FIFA Academy in Bhubaneswar. Who is appointed as Chief Advisor to Chief Minister of Odisha? କିଏ ଏବେ ନିଯୁକ୍ତ ହେଇଛନ୍ତି ମୁଖ୍ୟ ଆଡଭାଇଜର ଚିଫ୍ ମିନିଷ୍ଟର ଓଡ଼ିଶାଙ୍କ ପାଇଁ? ଭି.କେ. ପାଣ୍ଡିଆନ, ସୁରେଶ ଚନ୍ଦ୍ର ମହାପାତ୍ର, ପ୍ରଦୀପ ଜେନା, ଆର୍ ଭିନିଲ କ୍ରିଷ୍ଣା। ମନେ ରଖନ୍ତୁ, ପୂର୍ବତନ ଚିଫ୍ ସେକ୍ରେଟାରୀ ସୁରେଶ ଚନ୍ଦ୍ର ମହାପାତ୍ର ଇଏ ଆପଏଣ୍ଟ ହେଇଛନ୍ତି Chief Advisor to Chief Minister of Odisha. Under which scheme slum dwellers are getting new house in Odisha? Question ପଚାରିଛି, କେଉଁ ସ୍କିମ୍ ଅନ୍ତର୍ଗତ ବସ୍ତି ବାସିନ୍ଦାମାନେ ନୂଆ ଘର ଏବେ ପାଉଛନ୍ତି? ମୋ ଘର, ହାଉସିଂ ଫର୍ ଅଲ୍, ବିଜୁ ପକ୍କା ଘର, PM Awas Yojana. ୟାର ଆନ୍ସର୍ ହେଇଯିବ ହାଉସିଂ ଫର୍ ଅଲ୍ ଯୋଜନାରେ ଅର୍ବାନରେ ଥିବା ବା ସହରାଞ୍ଚଳରେ ଥିବା ବସ୍ତି ବାସିନ୍ଦାମାନେ ନୂଆ ଆପାର୍ଟମେଣ୍ଟରେ ଘର ମିଳୁଛି ତାଙ୍କୁ। CM Naveen Patnaik inaugurated table tennis academy in which city? ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ସିଏମ୍ ନବୀନ ପଟ୍ଟନାୟକ ଭୁବନେଶ୍ୱର ଠାରେ ଟେବୁଲ ଟେନିସ୍ ଏକାଡେମୀକୁ ଇନାଗୁରେଟ୍ କରିଛନ୍ତି। ତାପରେ ଏବେ ଯେଉଁ ଗୋଆଠାରେ ଚାଲିଥିଲା ନ୍ୟାସନାଲ ଗେମ୍ସ ଅଫ୍ ଇଣ୍ଡିଆ, ଯାହାକୁ ଇନାଗୁରେଟ୍ କରିଥିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା କନକ୍ଲୁଡ ହେଲା ପରେ ମହାରାଷ୍ଟ୍ର ଦେଖନ୍ତୁ ଟପରେ ରହିଛି। ସର୍ବମୋଟ 80ଟି ଗୋଲ୍ଡ, 69ଟି ସିଲଭର ଏବଂ 79ଟି ବ୍ରୋଞ୍ଜ ମେଡାଲ ଜିତିକି ସେ ଟପ୍ରେ ରହିଛି। ସେହିପରି ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ରହିଛି 16ତମ ସ୍ଥାନରେ, 10ଟି ଗୋଲ୍ଡ ମେଡାଲ, 18ଟି ସିଲଭର ଏବଂ 31ଟି ବ୍ରୋଞ୍ଜ ମେଡାଲ, ଟୋଟାଲ 59ଟି ମେଡାଲ ଜିତିଛି ନ୍ୟାସନାଲ ଗେମ୍ସରେ। ତାପରେ ଡିସେମ୍ବର 3ରେ କୋଣାର୍କରେ ସାହିତ୍ୟର ଆସର ଜମିବ। ଆଠ ସାରସ୍ୱତ ପ୍ରତିଭା, ମନେ ରଖନ୍ତୁ, ସମ୍ମାନିତ ହେବା ପାଇଁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଦାସ ବେନହୁରଙ୍କୁ ମିଳିବ କୋଣାର୍କ ସାହିତ୍ୟ ଆୱାର୍ଡ, ଅରୁଣାକୁ ମିଳିବ କୋଣାର୍କ ଉତ୍ସବ ଆୱାର୍ଡ ଏବଂ ସୁଚେତା ମିଶ୍ରଙ୍କୁ ଅର୍କ ପ୍ରଜ୍ଞା ସମ୍ମାନ ମିଳିବ। ତା ସହିତ ଆପଣମାନେ ବାକି ଏଠାରେ ଦେଖିପାରିବେ, ସାହିତ୍ୟିକ ରମେଶ ଚନ୍ଦ୍ର ମିଶ୍ରଙ୍କୁ ସାରସ୍ୱତ ପ୍ରତିଭା ସମ୍ମାନ, ଇଣ୍ଡିଆନ୍ ଆଇଡଲ ପ୍ରତିଯୋଗୀ କଣ୍ଠଶିଳ୍ପୀ ଡକ୍ଟର ରୋହନ ବିଶ୍ୱାଳଙ୍କୁ ଅର୍କେଶ୍ୱର ସମ୍ମାନ, ଚିତ୍ରଶିଳ୍ପୀ ମାନସ ରଞ୍ଜନ ସାହୁଙ୍କୁ କୋଣାର୍କ କଳା ସମ୍ମାନ, ମଞ୍ଜୁଲତା ସିଂଙ୍କୁ ମା ରୁକ୍ମଣୀ ଦେବୀ ସ୍ମୃତି ସମ୍ମାନ ଏବଂ ପଦ୍ମଲୋଚନ ମହାପାତ୍ରଙ୍କୁ ସାମ୍ବାଦିକ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ମନେ ରଖନ୍ତୁ। ଏହା ଡିସେମ୍ବର ମାସ କରେଣ୍ଟ ଆଫେୟାର ବି ଆମେ କଭର କରିବା ପୁଣି ଆଉଥରେ। ଦାସ ବେନହୁରଙ୍କୁ ମିଳିବ କୋଣାର୍କ ସାହିତ୍ୟ, ଅରୁଣାକୁ ମିଳିବ କୋଣାର୍କ ଉତ୍ସବ ଆୱାର୍ଡ ଏବଂ ସୁଚେତା ମିଶ୍ରଙ୍କୁ ମିଳିବ ଅର୍କ ପ୍ରଜ୍ଞା ସମ୍ମାନ। ତେବେ ଇଏ ଥିଲା ନଭେମ୍ବର ମାସର ଓଡ଼ିଶା କରେଣ୍ଟ ଆଫେୟାର। ତେବେ ମନରେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆପଣମାନେ ଏହି ଭିଡ଼ିଓକୁ ଏକ ଏକ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓରେ। Thank you. Jay Jagannath. Thank you.